ପଦ୍ମପୁରରେ ବିଜେପି ପାଇଁ ପ୍ରଚାର ମୈଦାନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭେଉଁରିଆ, ପୁରାଣା, ଲୁହାରପାଲି ଏବଂ ବାରିକେଲରେ ପ୍ରଚାର କରିଛନ୍ତି ସେ। ପଦ୍ମପୁରରେ ଜନମତ ବିଜେପି ସପକ୍ଷରେ ରହିଛି ଏବଂ ନିର୍ବାଚନରେ ବିଜେପି ବହୁ ଭୋଟରେ ଜିତିବ ବୋଲି କହିଛନ୍ତି ଅପରାଜିତା। ବିଜେଡି ଭୟଭୀତ ଥିବାରୁ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ପ୍ରଚାର ପାଇଁ ଆସିଛନ୍ତି।
ଦେଖନ୍ତୁ, ବିଜେପି ପକ୍ଷରୁ ପ୍ରଚାର ମଇଦାନକୁ ଆଜି ଓହ୍ଲାଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଜୋରଦାର ପ୍ରଚାର କରୁଛନ୍ତି। ଅପରାଜିତାଙ୍କ ସହିତ ବିଜେପି ନେତା ଅଛନ୍ତି। ମ୍ୟାଡାମ, କେମିତି ରହିଛି ପଦଯାତ୍ରା, କେମିତି ରହିଛି ପଦ୍ମପୁର ଆପଣଙ୍କ ପ୍ରଚାର?
ଆପଣ ଦେଖନ୍ତୁ, ଯୋଉ ପ୍ରକାର ଭିଡ଼ ଅଛି, ଯୋଉ ପ୍ରକାର ଉତ୍ସାହ ଅଛି, ସମସ୍ତେ ତାଙ୍କର ଘରରୁ ବାହାରିକି ଠିଆ ଅଛନ୍ତି ଆଉ ଯୋଉ ପ୍ରକାର ଆମର ସ୍ୱାଗତ କରାହଉଛି, ଭାବୁଛି ଏଟା ମତେ ଅଭିଭୂତ କରୁଛି। ମୁଁ ଅତ୍ୟନ୍ତ ଆନନ୍ଦିତ। ଏଇ ପ୍ରକାରର ସହଯୋଗ, ଏଇ ପ୍ରକାର ଉତ୍ସାହ ଦେଖିକି ନିଶ୍ଚିତ ଭାବରେ ଭଲ ପରିଣାମ।
ମ୍ୟାଡାମ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି, ଏଥିପାଇଁ ଆସୁଛନ୍ତି। 2019ରେ ବିଜେପୁର ଆସିଥିଲେ, ତାପରେ ଆସିବାର ନାହିଁ। 2019 ପୂର୍ବରୁ ବି କେତେ ଥର ପଦମପୁର ଆସିଛନ୍ତି କି ବରଗଡ଼ ଆସିଛନ୍ତି, ତାଙ୍କର କାର୍ଯ୍ୟାଳୟକୁ ପଚାରନ୍ତୁ। ମୋ କହିବାର ଅଛି, ବର୍ତ୍ତମାନ ଯେତେବେଳେ ଦେଖିଲେ ଯେ ବିଜେପି ଆଡ଼କୁ ସମ୍ପୂର୍ଣ୍ଣ ଭାବନା ଅଛି, ସେଥିପାଇଁ ଆସୁଛନ୍ତି, ଆଉ କିଛି ନାହିଁ।
ମ୍ୟାଡାମ, ମହିଳାମାନଙ୍କ ଭିତରେ ବେଶ ଆଗ୍ରହ ଅଛି ଆପଣ ଦେଖିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଆମେ ଭାବିନଥିଲେ ଯେ ଏଇଭଳିଆ ଉତ୍ସାହ ହବ, ପଦଯାତ୍ରାରେ ଏମିତିଆ ଉତ୍ସାହ ହବ, ଆପଣ ଦେଖୁଛନ୍ତି। ତ ମୁଁ ସମସ୍ତଙ୍କ ପାଖରେ, ବରଗଡ଼ବାସୀଙ୍କ ପାଖରେ କୃତଜ୍ଞ। ଆମର ଆଦରଣୀୟ ସାଂସଦ ମହୋଦୟ ସାଙ୍ଗରେ ଅଛନ୍ତି, ସୁଭାଷ ବାବୁ ଅଛନ୍ତି। ମୁଁ କୃତଜ୍ଞ ସମସ୍ତଙ୍କ ପାଖରେ। ଆଉ ଯୋଉ ପ୍ରକାର ସନ୍ଦେଶ ମିଳୁଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।
ଧନ୍ୟବାଦ। ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଯୋଉ ପ୍ରକାର ସନ୍ଦେଶ ମିଳୁଛି, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ, ଏକଥା ମଧ୍ୟ ସେ କହିଛନ୍ତି। ତେବେ ଦେଖିବାକୁ ପଡ଼ିବ ଯେ 5 ତାରିଖରେ ଯୋଉ ଭୋଟଦାନ ରହିଛି, ବିଜେପି ସପକ୍ଷରେ ଏହା କେତେ ଦୂର ଯାଉଛି। ପଦ୍ମପୁରରୁ କ୍ୟାମେରା ପର୍ସନ ଅମରଙ୍କ ସହିତ ରମେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପଦ୍ମପୁରରେ ଆଜି ଜୋରସୋରରେ ଚାଲିଛି ପ୍ରଚାର। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରସୋର କରାଯାଇଥିବା ବେଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଖୋଦ୍ ପ୍ରଚାର ପାଇଁ ଓହ୍ଲାଇଛନ୍ତି ଏବଂ ତିନିଟି ଜାଗାରେ ବିଶାଳ ସମାବେଶ ବା କାର୍ଯ୍ୟକ୍ରମ ରହିଛି। ଆମେ ପ୍ରଥମେ ଝାରବନ୍ଦରେ ଆଜି ସକାଳେ କାର୍ଯ୍ୟକ୍ରମ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଠି ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସମର୍ଥକ ଉପସ୍ଥିତ ରହିଥିଲେ ଏବଂ ଝାରବନ୍ଦ ସଭାରୁ ସମସ୍ତଙ୍କୁ ଭୋଟ ଦେଇ ବର୍ଷାରାଣୀଙ୍କୁ ବିଜୟଲାଭ କରାଇବା ପାଇଁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ରାଜ୍ୟ ସରକାରଙ୍କ ସଫଳତାର କଥା ବଖାଣିଥିଲେ ଏବଂ କେନ୍ଦ୍ରକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆମେ ବିଭିନ୍ନ ଜାଗାରେ ଦେଖୁଛେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଭରପୁର ମାତ୍ରାରେ ଲୋକଙ୍କ ଉପସ୍ଥିତି ରହୁଛି ଏବଂ ସେଇଭଳି ଭାବରେ ଆଜି ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ପ୍ରଚାରକୁ ଜୋରଦାର କରାଯାଇଛି। ଅପରାଜିତା ଷଡ଼ଙ୍ଗୀ ଆଜି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି। ସେହିଭଳି କଂଗ୍ରେସ ହେଭିୱେଟ୍ ମଧ୍ୟ ଆଜି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଏହି କ୍ରମରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରୁ ବା କାର୍ଯ୍ୟକ୍ରମ କିଛି ସମୟ ପୂର୍ବରୁ ଅନୁଷ୍ଠିତ ହୋଇଥିଲା ଏବଂ ସେଠିକାର ଚିତ୍ର, ହଜାର ହଜାର ସଂଖ୍ୟାରେ ମହିଳା ଆଜି ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଭଳି ସମସ୍ତଙ୍କର ଆଶା ଏବଂ ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀ କେବେ କାର୍ଯ୍ୟକ୍ରମରେ ଯୋଗ ଦେବେ, କାରଣ ଆମେ ଧାମନଗରରେ ଦେଖିଥିଲେ ମୁଖ୍ୟମନ୍ତ୍ରୀ କେବଳ ଭର୍ଚୁଆଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବା ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଥିଲେ। କିନ୍ତୁ ଚଳିତ ଥର ପଦ୍ମପୁର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତିନି ତିନିଟି ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଝାରବନ୍ଦ, ତାପରେ ପାଇକମାଲରେ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ପଦ୍ମପୁରରେ ଏକ ବିଶାଳ କାର୍ଯ୍ୟକ୍ରମ ରହିଛି। ଆସନ୍ତା 5 ତାରିଖରେ ଭୋଟିଂ ଏବଂ ତା ପୂର୍ବରୁ ସମସ୍ତ ରାଜନୈତିକ ଦଳଙ୍କ ପାଖରେ ହାତରେ କମ୍ ସମୟ। ତେଣୁ ଏହି କମ୍ ସମୟକୁ କିଭଳି ଭାବରେ ସଠିକ୍ ଉପଯୋଗ କରାଯିବ ସେ ଦିଗରେ ତମାମ ରାଜନୈତିକ ଦଳର ସୁପ୍ରିମୋ ଏବଂ ନେତା ଜୋରସୋରରେ ଚେଷ୍ଟା ଚଳାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସଭାପତି ଆଜି ଖୋଦ୍ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସମସ୍ତ ସମର୍ଥକ ଏବଂ ଶୁଭେଚ୍ଛୁ ବା ଯେଉଁମାନେ କର୍ମୀ ଅଛନ୍ତି ସମସ୍ତଙ୍କର ଆଶା ଥିଲା କି ମୁଖ୍ୟମନ୍ତ୍ରୀଙ୍କର ଆଗମନ ପରେ ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି ହେବ ଏବଂ ବାସ୍ତବରେ ସମୟ କହିବ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଚାର ବା କାର୍ଯ୍ୟକ୍ରମର କେତେ ପ୍ରଭାବ ପଡ଼ୁଛି ପଦ୍ମପୁର ଜନତାଙ୍କ ଉପରେ, କର୍ମୀଙ୍କ ଉପରେ ଏବଂ ସମର୍ଥକଙ୍କ ଉପରେ। ଏବଂ ଯଦି ଆମେ ପୁରା ସମୀକରଣ ଦେଖିବା ତାହେଲେ ପଦ୍ମପୁରରେ କିଛି ମଧ୍ୟ ସମ୍ଭବ ହୋଇପାରେ, କାରଣ ଭାରତୀୟ ଜନତା ପାର୍ଟି ଏଠି ଶକ୍ତ ସଂଗଠନ ରହିଛି ଜନତା ପାର୍ଟିର, ସେଭଳି ବିଜେଡ଼ିର ମଧ୍ୟ ସଂଗଠନ ଶକ୍ତ ରହିଛି ଏବଂ କଂଗ୍ରେସର ମଧ୍ୟ ପୁରୁଣା ସଂଗଠନ ରହିଛି। ଏବଂ ଲଗାତାର ଆମେ ଦେଖି ଆସୁଛେ 2014 ଏବଂ 2019ରେ ଭୋଟ ବ୍ୟବଧାନ କମ୍ ରହିଛି, ତେଣୁ ଏହି ଜାଗାରେ କିଛି ମଧ୍ୟ ସମ୍ଭବ ହୋଇପାରେ।
ଏବଂ ଦୁଇଟା ଜୋନରେ ଆମର 14 ପଞ୍ଚାୟତ ଅଛି।
ବାପା ଥିଲେ ବହୁତ ଖୁସି ହେଇଥାନ୍ତେ।
ଇନୁ ମତେ ଏତେ ବଡ଼ ଜନତା ମାନଙ୍କର ଭିତରେ ଦେଖିକିନା, ଏତେ ଲୋକ ଭିତରେ ଦେଖିକିନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖିକିନା, ହେଲେ ସେ ଏବେ ନାଇଁ ଇନୁ। ଆଉ ଇହାନି ଆପଣ ମାନେ ଆମର ପରିବାର। ତ ମୁଇଁ ଆପଣମାନଙ୍କୁ ଏତେ ନିବେଦନ କରମି କି ମତେ ଆଶୀର୍ବାଦ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଆରମ୍ଭ କରଛନ୍, ସେ ବିକାଶ ଧାରାକେ ଆଗକେ ନେଇକି ଯିବାର ଗୋଟେ ସୁଯୋଗ ଦେବେ। ଆଉ ମୁଇଁ ଏତେ କହମି କି ମୁଇଁ ଆପଣଙ୍କର ମାନଙ୍କର ଝିଏ, ଆପଣଙ୍କର ମାଟିର ଝିଏ ଆଉ ଆପଣଙ୍କର ବିଜୟ ବରିହାର ଝିଏ, ବର୍ଷା ସିଂ ବରିହା। ଆଉ ମୋର ଜୀବନ ଥିବା ତକ ମୁଇଁ ଆପଣଙ୍କର ମାନଙ୍କର ସାଙ୍ଗେ ଥିମି। ମୋର ବାପା ଯେନ୍ତା 35 ବରଷ ତକ ଆପଣଙ୍କ ସାଙ୍ଗେ ଥିଲେ, ଆପଣଙ୍କର ସେବା କରୁଥିଲେ, ମୁଇଁ ବି ସବୁଦିନ ଆପଣଙ୍କ ସାଙ୍ଗେ ରହିକିନା ମୋର ଜୀବନ ଥିବାର ତକ ଆପଣଙ୍କ ମାନଙ୍କ ସେବା କରମି ଆଉ ଆପଣଙ୍କ ମାନଙ୍କ ସୁଖରେ ଦୁଃଖରେ ସବୁବେଳେ ଠିଆ ହେଇଥିମି। ମତେ ଆଶୀର୍ବାଦ କରିବେ ଆଉ ଆମର ଶଙ୍ଖ ଚିହ୍ନକେ ଗୋଟେ ଗୋଟେ ଭୋଟ ଦେବେ।
ସଭା ରହିଛି, ସିଧାସଳଖ ଦୃଶ୍ୟ।
ଆପଣ ଦେଖୁଥିଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀଙ୍କ ଆହ୍ୱାନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବର୍ଷାରାଣୀ ମଧ୍ୟ ଜନସାଧାରଣଙ୍କୁ ଏଇଭଳି ଆହ୍ୱାନ ଦେଇଛନ୍ତି ଏବଂ ବାପାଙ୍କ ସହିତ ଯେଉଁମାନେ ରହିଥିଲେ ବା ବାପାଙ୍କୁ ଯେଉଁମାନେ ବିଶ୍ୱାସ କରିଥିଲେ, ସେମାନେ ତାଙ୍କ ଉପରେ ବିଶ୍ୱାସ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବର୍ଷାରାଣୀ। ପଦ୍ମପୁରବାସୀଙ୍କ ସହିତ ସୁଖରେ ଦୁଃଖରେ ସବୁ ସମୟରେ ମୁଁ ରହିବି, ଏକଥା ଦୋହରାଇଛନ୍ତି ବର୍ଷାରାଣୀ। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଜାରି ରହିଛି, କାରଣ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଶକ୍ତ ଥିବାବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଥରେ ବିଧାୟକ ରହିସାରିଛନ୍ତି ଏବଂ ଚାଷୀ ନେତା, ସେ ଦୃଷ୍ଟିକୋଣରୁ ତାଙ୍କର ପଲ୍ଲା ମଧ୍ୟ ଭାରି ରହିଛି। ଏବଂ ଅନ୍ୟପଟେ ବର୍ଷାରାଣୀ ସିଂ ବରିହା ବାପାଙ୍କ ଅନ୍ତେ ସେଇ ଲିଗାସିକୁ ଆଗକୁ ନେବା ପାଇଁ ବର୍ତ୍ତମାନ ଆସିଛନ୍ତି ଏବଂ ସେ ମଧ୍ୟ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଝାରବନ୍ଦ ଅଞ୍ଚଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ, ଚାଷୀମାନେ ଓ ମା ମାନେ, କେନ୍ଦୁ ପତ୍ର ତୋଳାଳିମାନେ, ଜନଜାତି ଭାଇ ଭଉଣୀମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କୁ ହକ୍ ପାଇଁ ଲଢ଼ୁଛି। କେନ୍ଦୁପତ୍ର ତୋଳାଳିମାନଙ୍କ କଲ୍ୟାଣ ପାଇଁ, ହକ୍ ପାଇଁ ମୁଁ କାମ କରୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରୁଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢ଼ୁଛୁ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରିଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଚକ୍ରଧାର ଡ୍ୟାମ।